Who is lucky? କିଏ ସବୁଠୁ ଲକି? ଅଫକୋର୍ସ ମି। କ'ଣ ପାଇଁ ଗୋଟେ ଦିନ ପୁରା ଅନପ୍ରଡକ୍ଟିଭ ଡେ ପରେ, ମୋର ମ୍ୟାକ୍ସିମମ୍ ଡେଜ୍ ଅନପ୍ରଡକ୍ଟିଭ ହିଁ ରହୁଛି, ତ ଗୋଟେ ଟୋଟାଲ ଏଣ୍ଟାୟାର ଅନପ୍ରଡକ୍ଟିଭ ଡେ ପରେ ଏତେ ଟେଷ୍ଟି ଟେଷ୍ଟି ପକୋଡ଼ା ଯାହାକୁ ଖାଇବାକୁ ମିଳୁଛି, ଅଫକୋର୍ସ ସିଏ ଲକି। Love love. Show କାଲି ଗୋଟେ ସ୍ପେଶାଲ ଅକେଜନ୍ ଅଛି, ସେଇଥିପାଇଁ ମୋତେ କେକ୍ ଦରକାର। ତ ମୁଁ ଟିକେ କନଫ୍ୟୁଜ୍ ଥାଏ ସବୁବେଳେ, ମାନେ ମୁଁ ଘରୁ ମାଇଣ୍ଡ ସେଟ୍ କରିକି ଆସିଲି କି ଏଇ ଯେଉଁ ଚକୋ ଚିପ୍ ବାଲା କେକ୍ଟା ମୁଁ ନେବି, ବଟ୍ ଏଇଠି ଆସିକି ବାପସ କନଫ୍ୟୁଜ୍। କାଲି ଭାଇର ବର୍ଥଡେ ଆଉ ତାର କେକ୍ ଆଣିବା ପାଇଁ ଯିବାର ଥିଲା। ପାପା ତ ନାହାନ୍ତି, ତ ମୁଁ ଭାଇ ସହିତ ହିଁ ଯାଇକି ତାର କେକ୍ ନେଇକି ଆସିଲି। ତ ୟା, ଆଉ ମୋଗୁ ମୋଗୁ ବି ତିନିଟା ଆଣିଲି। ସିଏ ଯାଇଥିଲା କ୍ଷୀର ଆଉ ଦହି ଆଣିବା ପାଇଁ ଟଫି ପାଇଁ। So yeah, there is no surprise for him, he knows already. So ଏଇଟା ମୁଁ ଭାଇ ପାଇଁ ମଗେଇଛି। କେଉଁ ଜାଗା ଏଇଟା ଆମର? ହଁ, ଏଇଟା ଆମର ଆସିଛି Indian Chicken Express. So here I got few things, let me show you. First ହେଲା ଏଇଟା ଚିକେନ୍ ଏକ୍ସପ୍ରେସ୍ର, I guess ଏଇଟା ଷ୍ଟ୍ରିପ୍ସ ସମଥିଙ୍ଗ ଥିବ। ସରି, ଟଫି ବହୁତ ଜୋରେ ଭୁକୁଛି, I don't know why. Then ଏଇଟା ମେ ବି ବର୍ଗର। ଦେନ୍ ଏଠି ଷ୍ଟ୍ରିପ୍ସ କିଛି ଆଉ କୋଲ୍ଡ ଡ୍ରିଙ୍କସ୍ ବି ଅଛି। ତ 500 ସମଥିଙ୍ଗ ନେଲା, that's fine. ଦେଖାଯାଉ KFC ଭଳି ମାନେ ଟେଷ୍ଟି ଥିବ କି ନାହିଁ, କାରଣ ମୁଁ ଆକ୍ଚୁଆଲି ଟୁ ବି ଅନେଷ୍ଟ ମୋତେ କ୍ରିସ୍ପି ଚିକେନ୍ KFCର ଯେଉଁ ମିଳେ, I don't like that much, but कोई नहीं। ଆଉ ଏଇଟା ହେଉଛି କେକ୍ଟା। ସୋ ୟା, ଆମ ଅର୍ଡ଼ର ଏଇନା ଆସିବ। ଏଇଟା ଜୋମାଟୋରୁ ମଗେଇଥିଲୁ, ସ୍ୱିଗିରୁ ମୋର ଆଉ ମାମାର ଅର୍ଡ଼ର ଆସୁଛି। ପୁଣି ଥରେ ମୁଁ ୱେଟ୍ କରୁଛି ସ୍ୱିଗି ବାଲାର। ଜୋମାଟୋ ତ ଭାଇର ଆସିକି ଦେଇଦେଲା, ମୋର ଆଉ ମାମାର ବାକି ଅଛି, ଆସିନି। ତ ଆମେ ମଗେଇଛୁ ବିରିୟାନୀ ମାମାର ମୋର। ଦିଲ୍ଲୀ ମୁଗାଇ। ଆମର ଅର୍ଡ଼ର ଆସିଯାଇଛି ମୋର ଆଉ ମାମାର କାକେଦା ମିନାରରୁ ଦୁଇଟା chicken pizza, sorry, chicken biryani. And ମୋତେ ବହୁତ ଭୋକ ଲାଗିଲାଣି, ସୋ ମୁଁ ଆଉ ଭ୍ଲଗ୍ କରିପାରିବିନି, ମୁଁ ଯାଉଛି ଖାଇବି। Bye. Birthday to you, happy birthday to you ଭାଇ, happy birthday to you.
Time ହେଇଗଲା।
Day to you, happy birthday to you, happy birthday to you ଭାଇ।
Thank you.
Happy birthday to you.
ଚାଲ, କେକ୍ ଖାଇଦିଅ ମାତଶ୍ରୀ। ଆସ ପ୍ରିୟଙ୍କା ମ୍ୟାଡାମ।
ଏଇଠି ମୋର ଭିଡ଼ିଓ। ଆମେ ବାପସ ଯାଉଛୁ ଲିଙ୍ଗରାଜ ମନ୍ଦିର and look at it, the decoration. ଏଇଟା ସଚିବାଳୟ ମାର୍ଗରେ ଅଛି, ଇଭେନ୍ ସଚିବାଳୟ ଭିତର ଏଇଟା। ଆଣ୍ଡ ଏତେ ସୁନ୍ଦର ସଜା ହେଇଛି ନା, ମୋତେ ଲାଇଟ୍ ସେମିତି ସଜାଇଲେ ବହୁତ ସୁନ୍ଦର ଲାଗେ, ଲିଟରାଲି ୱାଓ। ଆଜି ବାପସ ଆମେ ଆସିଛୁ ଲିଙ୍ଗରାଜ ମନ୍ଦିର। କ'ଣ ପାଇଁ ନା ଆଜି ଭାଇର ବର୍ଥଡେ ଆଣ୍ଡ ଭାଇ ତ ପଳେଇଛି ତାଙ୍କୁ ଟ୍ରିଟ୍ ଦେବା ପାଇଁ, ମାମା ଆଉ ମୁଁ ହିଁ ଆସିଛୁ। ପତା नहीं ୟା ପରେ ଆମେ କୁଆଡ଼େ ଯିବୁ। ଏଇଠି ମାମା। ସବୁଦିନ ଆସୁଛି ଲିଙ୍ଗରାଜ ମନ୍ଦିର, ମୁଁ ସେଥିପାଇଁ ଭାବିଲି କ'ଣ ହିଁ ମାନେ କଣ୍ଟେଣ୍ଟ ହବ, ସବୁଦିନ ସେମ୍, ମାନେ ସବୁଦିନ ତ ନୁହେଁ, ସବୁ ୱିକ୍ରେ ମୁଁ ଆସୁଛି। ତ ଆଜି ମୁଁ ମାମାକୁ ସେୟା ହିଁ କହୁଥିଲି କି ସବୁ ୱିକ୍ରେ ତ ଆମେ ଲିଙ୍ଗରାଜ ମନ୍ଦିର ଯାଉଛେ, ସେମ୍ କଣ୍ଟେଣ୍ଟ ଦେଖିକି ଲୋକମାନେ ବୋର୍ ହେଇଯିବେ। ତ ଯାହା ବି, ଚલો ବାହାରକୁ ଯିବା, ଏଇନା ଗାଡ଼ି କରିକି ଘରକୁ ଯିବା। ଗାଡ଼ି କରିବା ୟା ଫିର୍ ଅଟୋ ମିଳିଯିବ ଦେଖିବା, ମାନେ ଉବର କରିବା ୟା ଫିର୍ ମୋ ବସ୍ରେ ଯିବା ଦେଖିବା। ମୁଁ ଭାବୁଛି ଏଥର ମୋ ବସ୍ରେ ଯିବା, କାହିଁକିନା ସବୁବେଳେ ତ ଉବର କରିକି ଆମେ ଯାଉଛୁ। ମାନେ ହଁ, ତିଆରି ହେବ ବୋଲି କାଠକୁ ଚକ ସେପ୍ରେ ଆଉ ସବୁ ସେପ୍ରେ କାଟୁଛନ୍ତି। ଆମେ ସେୟା ଭାବିଲୁ ଆସିଲା ବେଳକୁ ଏତେ ଗହଳି କ'ଣ ପାଇଁ ଅଛି କରିକି, ବଟ୍ ସେଇ ରୁଙ୍କୁଣା ରଥ ଏବେ ହବ ନା, ରଥଯାତ୍ରା ଲିଙ୍ଗରାଜ ପ୍ରଭୁଙ୍କର, ତ ସେଇଥିପାଇଁ ହେଉଛି। ଏଇଟା ଗୋଟେ ଟେମ୍ପଲ୍ ଅଛି, ମୁଁ ସବୁବେଳେ ଦେଖେ ବଟ୍ କେବେ ଆସିନଥିଲି। ତ ଆମେ ଭାବିଲୁ କି ଆଜି ଯିବା, ଦେଖି ଆସିବା। ଫଟୋ ଉଠାଇବା ପାଇଁ ଆଲାଉଡ଼ ଥିବ କି ନାହିଁ I don't know, but ଯଦି ଥିବ ଆଲାଉଡ଼ ତାହେଲେ ମୁଁ ବହୁତ ସାରା ଫଟୋ ଉଠେଇବି ଭାବୁଛି। Let's go. ଫିଲହାଲ ମନ୍ଦିର ପାଖକୁ ଆମେ ଆସିଗଲୁ ଆଉ ବହୁତ ସୁନ୍ଦର ଦେଖାଯାଉଛି। ମୁଁ ତ ବହୁତ ଗୁଡ଼ିଏ ଫଟୋ ଉଠେଇବି ଭାବିଛି। Yeah.
ଯାଇ ତ ଥିଲୁ ସେ ମନ୍ଦିରକୁ, ବଟ୍ ମୁଁ ଭାବୁଥିଲି ଭିତରକୁ ଯାଇକି ଫଟୋ ଉଠେଇବି, ବଟ୍ ସେଠି କେତେଟା ଅଙ୍କଲ ଥିଲେ, ସେମାନେ କହିଲେ କି ଭିତରକୁ ଯାଅନି, ଜନ୍ତୁ ଥିବେ। ତ କ'ଣ ପାଇଁ ନା ସେ ଭିତରକୁ କେହି ଯାଉନାହାନ୍ତି ଲୋକ ନା, ତ ଚଳପ୍ରଚଳ ନାହିଁ ମାନେ ଜନ୍ତୁ ତ ଥିବେ ହିଁ। ସୋ ବହୁତ ସୁନ୍ଦର ମନ୍ଦିରଟା। ମୁଁ ଜାଣିନି କ'ଣ ପାଇଁ ଏମିତି ହେଇଛି, କାରଣ ସେଠି ଠାକୁରଙ୍କ ମୂର୍ତ୍ତି ବି ନାହିଁ ତା ଭିତରେ, ବୋଧେ ଖାଲି ଅଛି। ଦିନେ ମର୍ଣ୍ଣିଂରେ ଆସିବାକୁ ପଡ଼ିବ, ମର୍ଣ୍ଣିଂରେ ଆସିଲେ ହିଁ ଜଣା ପଡ଼ିବ ତା ଭିତରେ କ'ଣ ପାଇଁ କ'ଣ ଅଛି କ'ଣ ନାହିଁ କରିକି। ଯିବା ଗୋଟେ ନୂଆ ଟେମ୍ପଲଟା, ଏଇଟା ଚିତ୍ରକାରିଣୀ। ଦେଖିବା ଭିତରକୁ ଛାଡ଼ୁଛନ୍ତି କି ନାହିଁ, କାରଣ ଲାଷ୍ଟ ଟେମ୍ପଲରେ ତ ଭିତରକୁ ଛାଡ଼ିଲେନି ଆମକୁ। ସୋ ଲିଙ୍ଗରାଜ ମନ୍ଦିର ଗୋଟେ ଉପରକୁ ଯିବାକୁ ରାସ୍ତା ଅଛି, ମାନେ ମନ୍ଦିର ଭିତରେ ନୁହେଁ, ମନ୍ଦିର ବାହାରେ, ତାକି ତମେ ଉପରକୁ ଯାଇକି ଭଗବାନଙ୍କ ଦର୍ଶନ କରିପାରିବ ବାସ୍ ମନ୍ଦିରର। ତ let's go. ସେଇ ମନ୍ଦିରରେ ତ ଭିତରକୁ ଛାଡ଼ିଲେନି, ମାନେ ଭିତରକୁ ଛାଡ଼ିଲେ ବଟ୍ କହିଲେ ଫଟୋ ଉଠେଇ ହେବନି। ସୋ ଏଇ ଉପରୁ ଭ୍ୟୁଟା ଏମିତି ଦେଖାଯାଉଛି। ମୋ ମୁହଁ ତ ଦେଖାଉନି ଅଫକୋର୍ସ, କାରଣ ସେପଟେ ଲାଇଟ୍ ବହୁତ ଜୋରେ ଅଛି, ବଟ୍ ୟା, ବହୁତ ଭଲ ଭ୍ୟୁ ଅଛି ଏ ଉପରୁ। Let me show. ଚାଲ, ଆଜି ମୁଁ ତମକୁ 360 ଭ୍ୟୁ ଦେଖେଇବି ଥ୍ରୁ ମାଇ ଭିଡ଼ିଓ। ତ ସାମ୍ନାରେ ଅଛି ଆମର ଲିଙ୍ଗରାଜ ଟେମ୍ପଲ୍, ଯୋଉଟା ବହୁତ ହି ଜ୍ୟାଦା ସୁନ୍ଦର ଦେଖାଯାଉଛି ଲାଇଟିଂ ପାଇଁ। ଆଣ୍ଡ ୟା, ଏଇ ଷ୍ଟେଜ୍ ଉପରୁ ଆକ୍ଚୁଆଲି ବହୁତ ସୁନ୍ଦର କ୍ଲିୟର ଭ୍ୟୁ ଆସୁଛି। ଆଉ ସେଇଟା ହେଉଛି ମାଆଙ୍କ ଟେମ୍ପଲ୍ ଫ୍ରଣ୍ଟରେ। ଆଣ୍ଡ ଏଇଟା ହେଉଛି ଚିତ୍ରକାରିଣୀ ଟେମ୍ପଲ୍, ଯାହା ଭିତରକୁ ମୁଁ ଯାଇଥିଲି, ବଟ୍ କ୍ୟାମେରା ରେକର୍ଡ଼ିଂ ଆଲାଉ ନଥିଲା। ଆଣ୍ଡ ସାମ୍ନାଟା ହେଉଛି ଶୁକସାରୀ ଟେମ୍ପଲ୍, ଯୋଉଠି ମୁଁ ଫଟୋ ଉଠେଇ ପାରିଲିନି। ଆଉ ଏଇଟା ମାମା। Is it for today. Good night. Bye. ଆଜି ଥିଲା ଭାଇର ବର୍ଥଡେ। ଆଜି ଆମେ ଲିଙ୍ଗରାଜ ମନ୍ଦିର ଗଲୁ। ଭାଇ ଯାଇଛି ତା ସାଙ୍ଗମାନଙ୍କୁ ଟ୍ରିଟ୍ ଦେବା ପାଇଁ। ଆଉ ୟା, ମୋତେ ଆଜି ବହୁତ ରାଗ ଲାଗୁଛି ଛୋଟ ଛୋଟ କଥାରେ। ରାଗଟା ଷ୍ଟାର୍ଟ ହେଲା କାଲି ରାତିରୁ। ଭାଇର କ୍ୟାଣ୍ଡେଲ ସବୁ ଲଗେଇଥିଲୁ ଆମେ ଟାଇମ୍ ପୂର୍ବରୁ, ସବୁ ମେଲ୍ଟ ହେଇଗଲା କରିକି ମୋତେ ସେଇଟା ଗୋଟେ ରାଗ ଲାଗିଲା। ତାପରେ ଆଉ ଗୋଟେ ରାଗ ଲାଗିଲା ଆଜି, ଯେତେବେଳେ ମୁଁ ମନ୍ଦିର ଗଲି, ଚୁଟି ବାନ୍ଧିକି ଯାଇଥିଲି ଏମିତି ପୋନି କରିକି। ପତା ନାହିଁ, ମୋତେ ଛୋଟ ଛୋଟ କଥା ରାଗ ଲାଗୁଛି, ମୋତେ ବହୁତ ଇରିଟେଟିଂ ଲାଗୁଛି। ସେ ଯାହା ବି, ମୁଁ ପୁରା ଥକି ଯାଇଛି ଆଣ୍ଡ ମୁଁ ଲିପଷ୍ଟିକ୍ ଲଗେଇ ଯାଇଥିଲି ଆଜି। ସେ ଯାହା ବି, ଚାલો, ମୁଁ ଏବେ ବାହାର ମାନେ ଫ୍ରେଶ୍ ହେବି। ମୋତେ ବହୁତ ଇରିଟେଟିଂ ଲାଗୁଛି ଲିଟରାଲି।